ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆସନ୍ତାକାଲି ଭଉଁରୀ ପରମ୍ପରା ଅନୁଯାୟୀ ଏହି ତିନି ତିଥିରେ ତିନି ରଥର ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ ହେବ। ଏଥିପାଇଁ ତିନୋଟି ରଥର ତିନୋଟି ଅଖ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଅନ୍ୟ ଅଖ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଭଉଁରୀ ଅବସରରେ ଶ୍ରୀମନ୍ଦିରରେ ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥଖଳାରେ ପହଞ୍ଚିବେ। ଏହାପରେ ବିଶ୍ୱକର୍ମାମାନେ ଭୋଇ ସେବାୟତଙ୍କ ସହଯୋଗରେ ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କରିବେ। ସମୁଦାୟ 42ଟି ଚକ ମଧ୍ୟରୁ 18ଟି ଚକର କାର୍ଯ୍ୟ ଶେଷ ହୋଇଛି। ଏବେ ଅନ୍ୟ ଚକଗୁଡ଼ିକ ପାଇଁ ନିର୍ମିତ ହୋଇଥିବା ତୁମ୍ବରେ ଅର ଓ ପଇ ସଂଯୋଗ କାର୍ଯ୍ୟ ଜାରି ରହିଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ତିନି ରଥ କାମ ଚାଲିଛି।
କାମ ବର୍ତ୍ତମାନ ଚକ କାମ ଆମର ଯୋଡ଼େ ଚକ ଦରକାର ଭଉଁରୀକି, ଗୋଟେ ଅଖ ଦରକାର। ଏ ତିନୋଟି ଜିନିଷ ଆମର କମ୍ପ୍ଲିଟ୍ ସରିସାରିଲାଣି। ଆଉ ଗୋଟେ ଅଖ ଚାଲିଛି, ହଣା ଚାଲିଛି। ତାପରେ ଗଣ୍ଡେ ଅଖ ଏଠି ଆମର ପଡ଼ିଛି। ଆଉ ଚକ ଭିତରେ 6ଟି ଚକ ସରିଯିବା ପରେ ଶୀତଳ ଟିକେ ସବୁ ଚକ ତକ ସରିଯିବ। ସବୁ ତକ ଚକ ଆଉ 7ଟା ଯାକ ଅଖ ସରିଲେ ଆମ ଶୀତଳ ଟିକେ ଚକ ଡେରା ହେବ। ଶୀତଳ ବାସି ଅଖ ଚକ ସବୁ ଲାଗିଯାଇକି ଡେରା ହେବ।
ଆମର 18 ଛକ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆଉଟ୍ ଅଫ୍ 42। ତ ସେଇଟା ଭଲ ପ୍ରୋଗ୍ରେସ୍ ଅଛି। ଟାଇମ୍ ଲାଇନ୍ ଭିତରେ ଯେତିକି ହେବା କଥା ହୋଇଛି। ଆମର ଫୁଲ୍ ଯେଉଁମାନେ ଯେତେ ଲୋକ ରହିବା କଥା ତା ସେତିକି ଲୋକ ହିଁ କାମ କରୁଛନ୍ତି। କିଛି ବି ମ୍ୟାନ୍ ପାୱାର ସର୍ଟେଜ୍ ନାହିଁ और ଆମେ ଆଶା କରୁଛୁ ବହୁତ ଟାଇମ୍ ଲାଇନ୍ ଭିତରେ ହିଁ ଆମର ସବୁ ରଥ ନିର୍ମାଣ କାମ ସରିଯିବ।